ସମ୍ବର୍ଦ୍ଧିତ ହେଲେ ସାମ୍ବାଦିକ ଓ ସମାଜସେବୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉତିବେଡ଼ା ପଞ୍ଚାୟତ ଓଷାଡଲା ଗ୍ରାମରେ ନବଜ୍ୟୋତି ୟୁଥ୍ କ୍ଲବ ପକ୍ଷରୁ 47ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ନବଜ୍ୟୋତି ୟୁଥ୍ କ୍ଲବ ଆନୁକୂଲ୍ୟରେ ନୃତ୍ୟ, ଗୀତ, କ୍ରୀଡ଼ା, କୌତୁହଳ, ଏକାଙ୍କିକା ବିରାଟ ଆଦିବାସୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଳକ ବାଳିକା ତଥା ବୟସ୍କଙ୍କ ପାଇଁ ବିଭିନ୍ନ ଖେଳ ହେବା ସହ ମହିଳାଙ୍କ ଦୌଡ଼ ଓ ଦଉଡ଼ି ଟଣା ପ୍ରତିଯୋଗିତା ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ନୃତ୍ୟ ନାଟକ, ହୋ ନାଚ ଆଦି ପ୍ରତିଯୋଗିତା ହୋଇଥିଲା। ଉତ୍ସବରେ ବ୍ଲକ ସଭାପତି ସଞ୍ଜୟ ବିନ୍ଧାଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ମୁଖ୍ୟ ବକ୍ତା ଭାବେ ରାଜ୍ୟସଭା ସାଂସଦ ପ୍ରତିନିଧି କ୍ଷୀରୋଦ କୁମାର ନନ୍ଦ, ସମିତି ସଭ୍ୟ କାସୁ ମାଝୀ, ସରପଞ୍ଚ କାଳୀଚରଣ ନାୟକ, ବିରଞ୍ଚି ନାରାୟଣ ନନ୍ଦ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ସାମ୍ବାଦିକ ଅନୱାର ହୁସେନ, ଶାଶ୍ୱତ ଶର୍ମାଙ୍କ ସମେତ ଅମିତ କୁମାର ଦାସ, ସୁନୀଲ ମହାପାତ୍ର, ଭୀମଚରଣ ସର୍ଦ୍ଦାର, ସାଇବ ଅଲି ଖାଁ ଓ ସାମାଜିକ କର୍ମୀ ରାଜୀବ ନାୟକ, ଅଭିଜିତ ମହାନ୍ତି, ସଚିନ୍ଦ୍ର ମହାନ୍ତି କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବ ସମ୍ପାଦକ ରଜନୀ ନାୟକ, ସୁନାରାମ ତିଉ, ରାଜକୁମାର ହାଁସଦା, ଭବାନୀ ମହନ୍ତ, ରାଜମଲ ହେମ୍ବ୍ରମ, ଚନ୍ଦ୍ର ମାଝୀ, ମଙ୍ଗଳା ନାୟକ, ସୁନା ନାୟକ, ରାଜେନ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଆମ ନବଜ୍ୟୋତି ୟୁଥ୍ କ୍ଲବ୍ ଅସାଡୋଲା ତରଫରୁ 47ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଏହି ଅସାଡୋଲାର ସମସ୍ତ କମିଟି ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ଆଗେଇ ଚଲେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଖେଳ ମଧ୍ୟ ସେମାନେ ଆୟୋଜନ କରିଥିଲେ ଏବଂ ପିଲାମାନଙ୍କର ବିଭିନ୍ନ ପ୍ରକାର ଖେଳକୁ ସେମାନେ ପ୍ରଦର୍ଶନ ମଧ୍ୟ କରିଥିଲେ ଏବଂ ଦର୍ଶକ ଦର୍ଶିକାମାନେ ବହୁତ ସୁନ୍ଦର ଭାବରେ ତାକୁ ଉପଭୋଗ କରିଥିଲେ। ତେଣୁ ମୁଁ ନବଜ୍ୟୋତି ୟୁଥ୍ କ୍ଲବକୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ସେମାନେ ଆଜି ଏଠି ଅନୁଷ୍ଠିତ କରିଛନ୍ତି। ତତ୍ ସହିତ ମୁଁ ଧନ୍ୟବାଦ ଦେବି ଏହି ନବଜ୍ୟୋତି ୟୁଥ୍ କ୍ଲବକୁ ଯେ ଯାହା ହଉ, ଆମ ସମାଜରେ ଯାହା ସବୁ ଘଟଣା ଘଟୁଛି, ଯାହା ସବୁ ଆମର ପ୍ରସାରିତ ହେଉଛି, ଏଥିରେ ସମସ୍ତ ସାମ୍ବାଦିକମାନଙ୍କୁ ସେମାନେ ତାଙ୍କର ସାର୍ଟିଫିକେଟ୍ ଏବଂ ଉତ୍ତରୀ ଦେଇକି ସମ୍ବର୍ଦ୍ଧନା କରିଥିଲେ। ଆଉ ଗୋଟେ ସେମାନେ ବହୁତ ବଢ଼ିଆ ପଦକ୍ଷେପ ଗୋଟେ ନେଇଥିଲେ। ତା ସହିତ ଯେଉଁମାନେ ସମାଜରେ ସମାଜ ସେବା କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ନବଜ୍ୟୋତି ୟୁଥ୍ କ୍ଲବ୍ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତେଣୁ ମୁଁ ଏହି ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ତାଙ୍କର ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁମାନେ କି ଆମ ସମାଜ ପାଇଁ, ଆମର ଏରିଆର ସବୁ ଡେଭଲପମେଣ୍ଟ ପାଇଁ କରୁଛନ୍ତି, ସେମାନଙ୍କୁ ଅତି ସୁନ୍ଦର ଭାବରେ ଏଠି
ମୟୂରଭଞ୍ଜରୁ ଅନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।